ହାତରେ ପଦକ। ଠିକ୍ ଭାବେ ପାଟି ଫିଟିନି, ହେଲେ ଦେଶର ସବୁ ରାଜ୍ୟ ଓ ରାଜଧାନୀକୁ ନିଜ ମୁହଁରେ ରଖିଛନ୍ତି।
ନାଗାଲାଣ୍ଡ।
ଏହି ପ୍ରତିଭାବାନ ଶିଶୁ ଜଣକ ହେଉଛନ୍ତି ଆଳି ବ୍ଲକ ଠାକୁରପାଟଣା ଗାଁର ବିଘ୍ନେଶ ବେହେରା। 2.5 ବର୍ଷ ବୟସରେ ବିଭିନ୍ନ ରାଜ୍ୟ ଓ ତା ରାଜଧାନୀ, 20 ପ୍ରକାର ଫଳ, 15ଟି ରଙ୍ଗ, 48ଟି ପଶୁ, 16 ପ୍ରକାର ପକ୍ଷୀ, 16ଟି ବାଦ୍ୟଯନ୍ତ୍ର, 20 ପ୍ରକାର ପନିପରିବା, ଶରୀରରେ ଥିବା 20ଟି ଅଙ୍ଗ ଏବଂ ଦେଶର ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କ ସହ 16ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ସାମିଲ ହୋଇଛନ୍ତି ବିଘ୍ନେଶ।
National song.
Vande Mataram.
National anthem.
Jana Gana.
National tree.
Bonate.
National river.
Ganga.
National reptile.
Titumba.
Capital of India.
Capital India. New Delhi.
Video ଆମେ ତାଙ୍କୁ ସୁଟିଂ କରିକି ପଠାଇଦେଲୁ ସେଟା। ତାପରେ ସେମାନେ ସିଲେକ୍ଟ କରିକି ପଠାଇଦେଲେ। ଆମକୁ ମେଲ୍ କରିଥିଲେ କି ସିଲେକ୍ଟ ହେଇଛି ବୋଲି। ସିଲେକ୍ସନ୍ ବି ହେଇଗଲା ସେଠି। ସିଲେକ୍ସନ୍ ହେଇ ଆସିଲା। ଆସିଲା ପରେ ଯାହା ହଉ, ଆମ ପାଇଁ ବି ଗର୍ବ, ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ବି ବହୁତ ଗର୍ବର ବିଷୟ ଏଇଟା।
କ୍ୟାପିଟାଲ ଅଫ୍ ଇଣ୍ଡିଆ, ଷ୍ଟେଟ୍ସ ନାଁ ଏବଂ ଫ୍ଲାୱାର୍ସ ବିଭିନ୍ନ ଆସେଣ୍ଡିଂ ଅର୍ଡ଼ର, ଡିସେଣ୍ଡିଂ ଅର୍ଡ଼ରରେ ଆଲଫାବେଟିକାଲ କହିପାରୁଛି ଏବଂ ଏତେ ଛୋଟ ବୟସରୁ ଏତେ ମେମୋରି ତାହାର ସେ ଗୋଟେ ଗୁଣର ଅଧିକାର ହୋଇପାରିଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ବିଚିତ୍ରାନନ୍ଦ ବେହେରା ଓ କରିସ୍ମା ବେହେରାଙ୍କ ପୁଅ ବିଘ୍ନେଶ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ର ମେଧା ଅନ୍ୱେଷଣରେ ଭାଗ ନେଇ ସାରା ରାଜ୍ୟ ପାଇଁ ଏହି ଗୌରବ ଆଣିଛନ୍ତି, ଯାହାକୁ ନେଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ କୁନି ପୁଅ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ରାପଡ଼ା ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।